ମୋ ଧରମ ଭଉଣୀ, ଶାଳୀ, ମୋ ସ୍ତ୍ରୀ କହିଲେ, ଗଲ ଟିକେ ମାର୍କେଟ। ମୁଇଁ କ'ଣ ଆଣିବ କି? କହିଲା, କଖାରୁ ଆଣିବ 10 କେଜି ଖଣ୍ଡେ ଆଣିବ, ଆଉ ନଡ଼ିଆ 5ଟା ଖଣ୍ଡ ଆଣିବ, ଆଉ ମଟର ଆଣିବ, ସୋଲା ଆଣିବ 5 କେଜି ଖଣ୍ଡ, ଆଉ ମଟର ସୋଲା ମିଶେଇକି ଆଣିବ। ମୁଁ କ'ଣ କରିବ କି? କହିଲା, ସେ ଆମେ ପା ଆଜି କରିବୁ, ଘାଣ୍ଟ କରିବୁ। ମୁଁ କି ଘାଣ୍ଟ କରିବ? କହିଲା, ସାଧା ଘାଣ୍ଟ, କଖାରୁ ପକେଇ ସବୁ କରିବୁ, ଘାଣ୍ଟ କରିବୁ। ଆଉ ଭାଇ, ମୁଁ ଯାଇ ନେଇକି ଆସିଲି, ଆଉ ମଟର, ସୋଲା, କଖାରୁ, ନଡ଼ିଆ ଆଣି ଦେଲି। ସେ ତାଙ୍କର ଘାଣ୍ଟ କଲେ। ଘାଣ୍ଟ କରିକି ମୋତେ କହିଲେ, ଦେଲେ, କହିଲେ ଖାଇବାକୁ, ଖା, ଆଉ କାହାର ଭଲ ହେଇଛି କୁହ। ମୁଁ ଭାଇ ମୋତେ ଆଗେ ଦେଲା, ମୋ ଧରମ ଭଉଣୀ ଦେଲା, ଆଉ ମୁଁ ଖାଇଲି, ତାର ପୁରା ଭଲ ଲାଗିଲା। ଆଉ ନଡ଼ିଆ ପକେଇଛି, ସୋଲା ପକେଇଛି, ମଟର ପକେଇଛି, ମାଟି ଆଳୁ ପକେଇଛି, ପକେଇ ଖାଇଲି, ଭଲ ଲାଗିଲା। ତାପରେ ଆଣି ମୋ ଶାଳୀ ଦେଲା, ମୋ ଶାଳୀଟେ ଖାଇଲି ଯେ ତାର ସବୁ ଠିକ୍ ଅଛି। ସେ ଟିକେ କିନ୍ତୁ ତେଜପତ୍ର ପକେଇ ଦେଇଛି ଅଧିକା, ଆଉ ବାସିବ ବୋଲି, ଆଉ ଟିକେ ଅଧିକା ତେଜପତ୍ର ଲାଗିଲା। ଆଉ ତାପରେ ମୋ ସ୍ତ୍ରୀ ଆଣିକି ଦେଲା, ମୁଁ ଖାଇଲି। ଭାଇ, ତାର ସବୁ ଠିକ୍ ଅଛି, ଲଙ୍କା ଗୁଣ୍ଡ ପକେଇ ଦେଇଛି ବେଶୀ କରି, ଆଉ ରାଗ ଟିକେ ଲାଗିଲା। ଆଉ ମୋତେ ପଚାରିଲେ, କାହାର ଭଲ ହେଇଛି? ମୋ ଶାଳୀ ପଚାରିଲେ, କାହାର ଭଲ ହେଇଛି? ମୁଁ କହିଲି, ମୋ ସ୍ତ୍ରୀର ତ ଭଲ ହେଇଛି, ଟିକେ ରାଗ କରିଦେଇଛି, ଆଉ ମୋ ଧରମ ଭଉଣୀର ପରଫେକ୍ଟ ହେଇଛି, ଆଉ ତେଲ ମସଲା ଠିକ୍ ଅଛି, ଆଉ ନଡ଼ିଆ ପକେଇଛି, ମଟର ଆଉ ସୋଲା ପକେଇଛି, ଠିକ୍ ଅଛି, କଖାରୁ ଆଉ ତାପରେ ମାଟି ଆଳୁ ପକେଇଛି, ପରଫେକ୍ଟ ଲାଗୁଛି। ଆଉ କାହାର ଭଲ? ମୁଁ କହିଲି, ମୋର ଧରମ ଭଉଣୀର ଭଲ ହେଇଛି। ଆଉ ମୋ ସ୍ତ୍ରୀ ଆଉ ଶାଳୀ କ'ଣ କଥାବାର୍ତ୍ତା କଲେ କି ଯାଇକି ଶୋଇଲେ, ଖଟ ଉପରେ ଶୋଇଲେ। 2 ଦିନ ରୋଷେଇ କଲେନି ତ ମୋ ଧରମ ଭଉଣୀ ବା ରୋଷେଇ କରିଦେଲା। ତାପରେ ତାକୁ ବୁଝେଇବାରୁ କହିଲେ, ନା ହଉ। ମୁଁ କହିଲି, ଆରଥର ଆଡ଼କୁ ଦେଖିବା, ତୋତେ ଫାଷ୍ଟ କରିଦେବି। ଆଉ ମୋ ସ୍ତ୍ରୀକି କହିଲି, ଆଉ ମୋ ସ୍ତ୍ରୀ କହିଲା।